ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ବଢୁଛି ମୃତ୍ୟୁ ହାର। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବେକାବୁ ହେବାରେ ଲାଗିଛି। ସବୁଠାରୁ ବଡ଼ ସମସ୍ୟା ପାଲଟିଛି ଶବ ସତ୍କାର କରିବା। ସାରା ରାଜ୍ୟରେ ଏହା ନିୟନ୍ତ୍ରଣାଧୀନ ଥିବାବେଳେ କଟକ ଆଉ ଭୁବନେଶ୍ୱରରେ ସବୁଠାରୁ ସମସ୍ୟା ସୃଷ୍ଟି କରିଛି ଶବ ସତ୍କାର କରାଇବା। ଏହା ସହ କରୋନା ଶବକୁ କେହି ଛୁଇଁବାକୁ ଦେଉନଥିବା ବେଳେ ମୋଟା ଅଙ୍କର ଟଙ୍କା ଦାବି କରୁଛନ୍ତି କାର୍ଯ୍ୟରେ ଥିବା ଲୋକମାନେ। ଏହି ସମସ୍ୟାକୁ ଦୂର କରିବା ପାଇଁ ହେଲ୍ପ ଡେସ୍କ ପ୍ରସ୍ତୁତ କରିଛନ୍ତି କଟକବାସୀ। କଟକ କାଳିଆବୁଦା ଶ୍ମଶାନରେ ଏହି ହେଲ୍ପ ଡେସ୍କକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସତୀ ଚୌରା ଶ୍ମଶାନରେ ଶବଦାହ କରାଯାଉଥିବା ବେଳେ କାଳିଆବୁଦା ଶ୍ମଶାନରେ କୋଭିଡ ରୋଗୀଙ୍କୁ ପୂର୍ବରୁ ଶବ ସତ୍କାର କରାଯାଉଥିଲା। ହେଲେ କୌଣସି କାରଣବଶତଃ ଏହା ବନ୍ଦ ହୋଇଯାଇଥିଲା। ପୁନର୍ବାର ଏହି ଶ୍ମଶାନରେ କୋଭିଡ ରୋଗୀଙ୍କ ଶବ ସତ୍କାର କରାଯିବ। ଏଥିପାଇଁ କଟକ ମହାନଗର ନିଗମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଏବଂ ବିଶ୍ୱ ବିଜେତା ଫାଉଣ୍ଡେସନକୁ ଦାୟିତ୍ୱ ଦେଇଛି। ଆଉ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଶବ ସତ୍କାରରେ ବ୍ୟବହୃତ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହାଦ୍ୱାରା କୋଭିଡ ରୋଗୀଙ୍କ ଶବ ସଂସ୍କାର ପାଇଁ କୌଣସି ଅସୁବିଧା ରହିବ ନାହିଁ ବୋଲି ସଂଯୋଜକ ତଥା ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି।
କାଳିଆବଦା ମଶାଣି ସମ୍ମୁଖରେ ଓଡ଼ିଶା ମୋ ପରିବାର ପକ୍ଷରୁ କରୋନା ଶବଦାହ ମାନଙ୍କ ପାଇଁ ଗୋଟେ ସହାୟତା କେନ୍ଦ୍ର ଆଜି ଉଦ୍ଘାଟନ କରାଗଲା। ଆଗରୁ ମଧ୍ୟ ପ୍ରଥମ ଲହର କରୋନାରେ କାଳିଆବଦାରେ କରାଯାଇଥିଲା ଓଡ଼ିଶା ମୋ ପରିବାର ପକ୍ଷରୁ, ପରେ ପରେ ସତୀଚୌରାରେ କରାଯାଇଥିଲା ପ୍ରଥମ ଲହର କରୋନାରେ। ଦ୍ୱିତୀୟ ଲହରରେ ମଧ୍ୟ ସତୀଚୌରା ପାଖରେ ଓଡ଼ିଶା ମୋ ପରିବାର ପକ୍ଷରୁ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ସହାୟତା ଯୋଗାଇବା ପାଇଁ ଓଡ଼ିଶା ମୋ ପରିବାର ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗିତା ଯୋଗାଇ ଦେବା ପାଇଁ, ସହାୟତା ଯୋଗାଇ ଦେବା ପାଇଁ ଏ ପ୍ରକାର ଏକ ଚିନ୍ତାଧାରା, ଯାହାର ଚିନ୍ତା ନାୟକ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୋ ପରିବାରର ସ୍ରଷ୍ଟା।
ସିଏମସି ଏହି ଦୁଇ ଅନୁଷ୍ଠାନକୁ ଦାୟିତ୍ୱ ଦେଇଥିବାରୁ ଏହାକୁ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଯେଉଁ ସାହାଯ୍ୟ
ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବି। ଓଡ଼ିଶା ମୋ ପରିବାର କ୍ୟାମ୍ପରୁ ଯେଉଁ ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ସାହାଯ୍ୟ ପାଇକି ଆମେ ଏତେ ବାଟ ଆଗେଇ ଯାଇଛୁ, ଆଉ ସେଇ ସାହାଯ୍ୟକୁ ଧରିକି ଆମେ ଆଗକୁ ଆଗେଇବୁ ବୋଲି ଚେଷ୍ଟା କରିବୁ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।